ମତେ କହୁଛ?
ଏ ତୁ ତ ମାଷ୍ଟର ଡାଲ ଆଉ। ଦେଖନ୍ତୁ, ଆମର ଗରମ ଗରମ ବଣ୍ଡା ତିଆରି ହେଇକି ରେଡ଼ି ହେଇଗଲା। ଏଇଟାକୁ କେମିତି ପ୍ରୋସେସ୍ରେ କରିବା, ଚାଲନ୍ତୁ ଦେଖିବା। କେତେ ସୁନ୍ଦର ଭାବରେ ଦିଶୁଛି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି, ମାନେ କାର୍ଡ଼ର ଯେଉଁ ମୁଁ ଆଣେ ବଣ୍ଡା, ସେ ବଣ୍ଡା ରେସିପିଟା ସେୟାର କରିବି। ଦେଖନ୍ତୁ କେମିତି ମୁଁ କରୁଛି ଆଉ ଏନ୍ଜୟ କରନ୍ତୁ ଆଉ ନିଶ୍ଚିତ ଭାବେ ଘରେ ବନାନ୍ତୁ। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ।
ପ୍ରଥମେ ମୁଁ କଡ଼େଇରେ ଟିକେ ତେଲ ପକେଇ ଦେଇଛି।
ସବସ୍କ୍ରାଇବ୍ କରନ୍ତୁ।
ତାପରେ ସବୁ ପନିପରିବା ପକେଇଦେବା। ମୁଁ ବନ୍ଧାକୋବି ଟିକେ ପକେଇଛି।
ଆଉ ଏନ୍ଜୟ।
ଆପଣ ଚାହିଁଲେ ଯେକୌଣସି ପନିପରିବା ପକାଇ ପାରିବେ, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିଟ୍ ଯାହା ପକାଇ ପାରିବେ। ମୁଁ ବନ୍ଧାକୋବି ଟିକେ, ଫୁଲକୋବି ଟିକେ ପକାଇ ଦେଇଛି। ଆକୁ ଭଲ ଭାବରେ ଭାଜିବା 10-15 ମିନିଟ୍ ପର୍ଯ୍ୟନ୍ତ, ଘୋଡ଼େଇ ଘୋଡ଼େଇ ପୁରା। ଜମା ପାଣି ଦେବାନି। ଜାଣିଥିବେ ତ, କୋବି ଜିନିଷ ପାଣି ଦେଲେ ଭଲ ଲାଗିବନି। ତାକୁ ଯେତେ ଆପଣ ଧିମା ଆଞ୍ଚରେ କରିବେ, ତେଲରେ ହିଁ ଭାଜିକି ସିଝିବ, ସେତେ ଭଲ ଲାଗିବ। ତାପରେ ମକା ମଞ୍ଜି ଟିକେ ପକାଇଛି। ମକା ମଞ୍ଜିଟା ପକାଇଲେ ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଆସେ, ତା'ର ବାସ୍ନା ଆସେ, ଖାଇବା ପାଇଁ ଭଲ ଲାଗେ। ମକା ମଞ୍ଜି ଯଦି ଥିବ, ଏବେ ତ ସମସ୍ତଙ୍କ ପାଖରେ ଥିବ ପ୍ରାୟତଃ, ପକାନ୍ତୁ, ବଢ଼ିଆ ଟେଷ୍ଟ ଆସିବ। ତାକୁ ଭଲ ଭାବରେ ଭାଜିଦେବା, ଘୋଡ଼େଇ ଘୋଡ଼େଇ କରି ଭାଜିବା। ଦେଖିବା, ଏବେ ସିଝି ଆସିଲାଣି। ଏବେ ପିଆଜ, କିଛି କଞ୍ଚା ଲଙ୍କା ପକାଇଦେଲି, କାରଣ ଟିକେ ସିଝି ଆସିଲା ପରେ ପିଆଜ କଞ୍ଚା ଲଙ୍କା ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ। ତାପରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ଜାଣିଥିବେ ତ, ତରକାରୀ ଅଦା ରସୁଣ ପେଷ୍ଟ ମୁଖ୍ୟତଃ ଦରକାର, ଯେକୌଣସି ଭଜା ହେଉ, ତରକାରୀ ହେଉ। ତାପରେ ଭଲ ଭାବରେ, ହଁ, ତାପରେ ହଳଦୀ ଗୁଣ୍ଡ ଟିକେ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ମସଲା ଗୁଣ୍ଡ ଟିକେ। ଆକୁ ଭଲ ଭାବରେ ପକାଇକି ଘାଣ୍ଟିବା। ଜମା ପାଣି ଦେବେନି, ପାଣି ଦେଲେ ଟେଷ୍ଟଟା ଭଲ ଆସେନି। ଭଲ ଭାବରେ ଗୋଳେଇବା। ତାପରେ ଲୁଣ ଟିକେ ପକାଇଦେବା। ତାପରେ ଆକୁ ଭଲ ଭାବରେ କଷିବା। ଏବେ ତାପରେ ମୁଁ ପନିର ଟିକେ ଟିକେ କାଟିକି ପକାଇ ଦେଇଛି, କାରଣ ପନିରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଆମେ ଏଇ ମସଲାରେ ପନିରଟା ଯଦି ପକାଇବା, ତା ସ୍ୱାଦ ପୁରା ଲାଜବାବ ହେବ, ମାନେ ବହୁତ ଟେଷ୍ଟ ଆସିବ। ଆଉ କାର୍ଟ ତ ଜାଣିଥିବେ ଜାଗାଟା, କାର୍ଟ ଯେଉଁ ଜାଗା, ସେ ଯେଉଁ ଚପଟା ସେ ବନାଏ, ନିଶ୍ଚିତ ଭାବେ ତା'ର ପନିର ହିଁ ଥିବ। ସେଇ ଟାଇପ୍ର ମୁଁ କରୁଛି। ତାପରେ ସୋୟା ସସ୍ ଟିକେ ପକାଇଦେବା। ସୋୟା ସସ୍ଟା ପଡ଼ିଲେ ଟିକେ ଖଟା ମିଠା। ତାପରେ ଟମାଟୋ ସସ୍, ମାନେ ଚିଲି ଟାଇପ୍ର ଆକୁ କରିଦେବା। ତାପରେ ଚିଲି ସସ୍ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଆପଣଙ୍କ ଚଏସ୍ ସେଇଟା। ମୁଁ ପକାଇନି ଟମାଟୋ ସସ୍, ଖାଲି ସୋୟା ସସ୍ ହିଁ ପକାଇଛି। ତାପରେ ଭଲ ଭାବରେ ଆକୁ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି ଚିଲି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ତାପରେ ଆମେ ବ୍ରେଡ଼କୁ ନେଇଯିବା। ବ୍ରେଡ଼ର ଯେଉଁ ଚାରି ସାଇଡ଼ ପୋଡ଼ା ପୋଡ଼ା ଅଂଶ ଅଛି, ତାକୁ ଆମେ କାଟିଦେବା ସାଇଜ୍ କରିକି। ଆମର ଧଳାଟାରେ ଅଛି କାମ। ଚାରି ସାଇଡ଼ ଯେଉଁ ପୋଡ଼ା ଅଂଶ ଯାକ, ସେଗୁଡ଼ିକ କାଟିଦେବା। ତାପରେ ଦେଖନ୍ତୁ ସାଇଜ୍ଟା। ହଁ, ଓକେ, ଗୋଟେ କାଟା ହେଇଗଲା। ଥରେ ଅନ୍ୟ ଗୁଡ଼ାକୁ ମଧ୍ୟ କାଟିଦେବା। ତାପରେ କିଛି ପାଣି ନେବା, ସେଥିରେ ଟିକେ ବୁଡ଼େଇ ଦେବା ବ୍ରେଡ଼ଟାକୁ, ଟିକେ ଚିପୁଡ଼ି ଦେବା। ବେଶୀ ବୁଡ଼େଇ ଦେବେନି ସବୁ, ନହେଲେ ପୁରା କଂସା ଭିତରେ ପଡ଼ିଯିବ। ଅଳ୍ପ ଟିକେ ବୁଡ଼େଇକି ତାପରେ ଇଏ କରିଦେବେ। ସେଥିରେ ମସଲା ଦେଇଦେବା, ଆମେ ଯେଉଁ ମସଲା ତିଆରି କରିଛନ୍ତି। ତାପରେ ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେଇଭଳିଆ ଗୋଲ କରିକି ରଖିଦେବା। ଗୋଲ କରି ହାତରେ ଟିକେ ପ୍ରେସ୍ କରିଦେବେ, ହେଇଯିବ ଗୋଲ। ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ଏଇଭଳିଆ ଗୋଲ କରିଦେବେ, ଚିପି ଚୁପାଇକି ତାକୁ ପୁରା ସେଟ୍ କରିଦେବେ। ବାସ୍, ହେଇଗଲା। ଏବାର ଆମର ଗୋଲ କରା ସରିଲା ପରେ କିଛି ବେସନ ନେଇଯିବା। ସେଇ ବେସନରେ ଟିକେ ଲୁଣ, ଟିକେ ଖାଇବା ସୋଡ଼ା ପକେଇକି ତାକୁ ଗୋଳାଇବା। ଖାଇବା ସୋଡ଼ା ବେଶୀ ପକାଇବେନି, ଯେତିକି ଆପଣ ଆଳୁଚପ କରନ୍ତି, ବଣ୍ଡା କରନ୍ତି, ସେଇ ଟାଇପ୍ର ହିଁ କରିବେ। ତାପରେ ପାଣି ପକେଇକି ଆଉ ପେଷ୍ଟ କରିଦେବା। ବେଶୀ ପାଣିଆ କରିବେନି, ବେଶୀ ବହଳିଆ କରିବେନି, ସମାନ ଯେମିତି ବଣ୍ଡା ଛାଣନ୍ତି ସେମିତି ହିଁ ପେଷ୍ଟ କରିବା। ଆପଣ ତ ଜାଣିଥିବେ, ଆଉ କ'ଣ କହିବି। ସେଇ ଟାଇପ୍ର ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି। ତାପରେ ତେଲ କଡ଼େଇ ବସିଯାଇଛି।
ତେଲ କଡ଼େଇ ତାତିବ, ମାନେ ବେଶୀ ହିଟ୍ କରିବେନି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ୟାକୁ ଗୋଳାଇ ଦେବେ। ଯେମିତି ଆପଣମାନେ ବଣ୍ଡା ଛାଣନ୍ତି, ସେମିତି ଗୋଟି ଗୋଟି କରି ସବୁ ଛାଣିଦେବା। ବେଶୀ ତେଲକୁ ତତେଇବେନି, ନହେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବଣ୍ଡା। ଆକୁ ଭାଙ୍ଗିବା, କେମିତି ସ୍ମୁଥ୍ ହେଇଛି ଆଉ ମସଲା କେମିତି ପରଫେକ୍ଟଲି ରହିଛି ଦେଖନ୍ତୁ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଘରେ, ବହୁତ ଟେଷ୍ଟି ଆଉ ୟମି ପୁରା ଲାଗିବ। ଇଭିନିଂ ସ୍ନାକ୍ସକୁ ବେଷ୍ଟ ପୁରା ବଣ୍ଡା। ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ହେଇଛି ଆଉ ମସଲା ପୁରା ପରଫେକ୍ଟଲି ଅଛି।
କେମିତି ଲାଗିଲା ବଣ୍ଡାଟା?
ମସ୍ତ।
ମସ୍ତ ମାନେ ସୁପର ଡୁପର ନା ଖାଲି ମସ୍ତ ବା?
Super duper.
କେତେଟା ଖାଇଲୁ ବା?
ମସଲା ବଢ଼ିଆ ଅଛି ଦିଟା।
କାର୍ଡ଼ର ଭଳିଆ ଲାଗିଲା ନା ନାଇଁ?
କାର୍ଡର ହେଲେ ଭଲ ଲାଗୁଛି। ଏଇଟା ଗରମ ଗରମକୁ ବେଶୀ ଭଲ ଲାଗୁଛି। ସେଟା ଆଣିଲା ବେଳକୁ ଥଣ୍ଡା ହେଇଯାଉଥିଲା।
ହେଲେ ତୁ କରିପାରୁ ନା ନାଇଁ ମତେ କହ।
ଏ କରିବାରେ ମୋଠୁ ଶିଖିକିରି ମତେ କହୁଛ?
ଏ ତୁ ତ ମାଷ୍ଟର ଡାଲ ଆଉ। ମାନେ ବଣ୍ଡ ଆଉ ଟେଷ୍ଟ କରିବା, କେଡ଼େ କେଡ଼େ ହେଇଛି ଦେଖନ୍ତୁ। ମାନେ ଯେଉଁ କାର୍ଡ଼ର ବଣ୍ଡ ଆଣିଥିଲି, ପୁରା ଡିଟୋ ସେମ୍, ମସଲାଟା ବି ପୁରା ସେମ୍। ମାନେ ପନିର ଫନିର ସବୁ କିଛି ପୁରା ମସ୍ତ ଲାଗୁଛି। ଯେଉଁମାନେ କରିନାହାନ୍ତି, ନିଶ୍ଚିତ ଭାବେ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଭାବୁଥିଲି ମୁଁ କରିପାରିବିନି। ସବୁବେଳେ ଆମେ କାର୍ଡ଼ୁ ଗଲେ ଏଇ ବଣ୍ଡାଟା ଆଣୁ, କେଉଁ ଏରିଆରେ ଏଇଥିରେ ମିଳେନି। ମୁଁ ଦେଖିବା ମୁଁ କରିବି କେମିତି ହେଇଛି। ପୁରା ସୁପର ହେଇଛି। ହଉ, ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟେ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।